ଏ ଯେଉଁ ମାଟି ଦେଖୁଛନ୍ତି, ଏ ହେଉଛି ବିବାହିତା ସ୍ତ୍ରୀ ବା ଝିଅ ଘରର ମାଟି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କୁ ମନା କରିଦେଉଛି, ତେବେ ଏହି ବଶୀକରଣ ଉପାୟ ପ୍ରୟୋଗ କରି ଆପଣ ତାକୁ ପଟେଇ ପାରିବେ। ତାକୁ ଯାହା କହିବେ ସେ ସେଇଆ କରିବ। ଏ ବିଧିଟିକୁ କେବଳ ଶୁକ୍ରବାର ଦିନ କରିପାରିବେ। ଦେଖନ୍ତୁ, ଏହିପରି ଅଳ୍ପ ମାଟି ଆଣିବେ, ତାପରେ ଆପଣ ସେଇ ଦିଗକୁ ମୁହଁ କରି ବସିବେ ଯେଉଁପଟେ ସେ ସ୍ତ୍ରୀ ବା ଝିଅର ଘର। ତାପରେ ଦେଖନ୍ତୁ କ'ଣ କରିବେ, ଖଣ୍ଡେ କାଗଜ ଆଣିବେ ଏବଂ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ। ଦେଖନ୍ତୁ, ମନେକର ତା ନାଁ ହେଉଛି କାଜଲ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟେ ବତେଇଦେବି। ମନ୍ତ୍ରଟି ତଳେ ଲେଖିବେ, ଓମ୍ ଅମ୍ରଦାଏ ଦାୟିନୀ ଦାୟିନୀ ଆମୁକଂ ଫଟ୍ କ୍ରମ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ ମାଟିକୁ, ଏ ମାଟିରୁ ଅଳ୍ପ ନେଇ ଏ ନାଁ ଚାରିପଟେ ଏହିପରି ପକାଇଦେବେ। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ, ଗୋଟେ ଚୁଟକି ସିନ୍ଦୁର ନେବେ ଏବଂ ଏହିପରି ହାତରେ ଧରି ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଅମରଦାଏ ଦାୟିନୀ ଦାୟିନୀ ଆମୁକଂ ଫଟ୍ କ୍ରମ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରର 7 ଥର ଉଚ୍ଚାରଣ କରିବା ପରେ ଏ ସିନ୍ଦୁରକୁ ଆପଣ ନାଁ ଉପରେ ଏହିପରି ପକାଇଦେବେ। ଦେଖନ୍ତୁ, ଏତିକି କରିବା ମାତ୍ରେ ମାତ୍ର 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ସେ ନିଜେ ଆପଣଙ୍କ ସହ ଯୋଗାଯୋଗ କରିବ। ତେବେ ମନେ ରଖନ୍ତୁ, ଏ ବିଧିଟି ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।